ସିଡନୀରେ ଭାରତୀୟ ଖେଳାଳିଙ୍କୁ ଦିଆଯାଉଛି ଖରାପ ଖାଦ୍ୟ। ଏନେଇ ଖେଳାଳିମାନେ ଅଭିଯୋଗ କରିଛନ୍ତି। ଖେଳାଳିଙ୍କୁ କେବଳ ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଦିଆଯାଇଥିଲା, ତା ପୁଣି ଥଣ୍ଡା ଥିଲା ଆଉ ଖାଇବା ଯୋଗ୍ୟ ନଥିଲା। ଟିମ୍ ପକ୍ଷରୁ ଆଇସିସି ନିକଟରେ ଏନେଇ ଅଭିଯୋଗ କରାଯାଇଛି। ଏହା ସହିତ ଖେଳାଳିମାନେ ଆଜି ଅଭ୍ୟାସ କରିବେ ନାହିଁ ବୋଲି ମନା କରିଛନ୍ତି, କାରଣ ଖେଳାଳିମାନେ ରହୁଥିବା ହୋଟେଲଠାରୁ 42 କିଲୋମିଟର ଦୂର ବ୍ଲାକ୍ ଟାଉନରେ ଅଭ୍ୟାସ କରିବା ପାଇଁ ଗ୍ରାଉଣ୍ଡ ଦିଆଯାଇଛି। ଏତେ ଦୂର ଯାଇ ଅଭ୍ୟାସ କରିବେ ନାହିଁ ବୋଲି ଆଇସିସିକୁ ଜଣାଇ ଦେଇଛନ୍ତି। ଆସନ୍ତାକାଲି ଭାରତ ସିଡନୀରେ ନେଦରଲ୍ୟାଣ୍ଡସକୁ ଭେଟିବ। ଏହା ପୂର୍ବରୁ ଆଜି ନେଟ୍ ପ୍ରାକ୍ଟିସ୍ କରିଥାନ୍ତେ ଭାରତୀୟ ଖେଳାଳି। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଭଲ ଆରମ୍ଭ କରିଛି। 23 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ରୋମାଞ୍ଚକର ମ୍ୟାଚ୍ରେ ପରାସ୍ତ କରିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁ ଯେତେବେଳେ କଟକର ବାରବାଟୀରେ ମ୍ୟାଚ୍ ହୁଏ, ଖେଳାଳିମାନେ ଭୁବନେଶ୍ୱର ଆସନ୍ତି, କେମିତି ଆତିଥେୟତା ପ୍ରଦାନ କରାଯାଏ, ସେମାନଙ୍କ ମନପସନ୍ଦର ଖାଇବା ଦିଆଯାଏ, ଖାଇବା ସରଣୀରେ, ଖାଦ୍ୟ ସାରଣୀରେ କ'ଣ କ'ଣ ଖାଦ୍ୟ ସେମାନେ ଖାଇବା ଉପଯୋଗୀ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। କିନ୍ତୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ବିଶ୍ୱକପ୍ ହେଉଛି, ଅଷ୍ଟ୍ରେଲିଆ ପରି ଦେଶରେ ଯେଉଁଠି ଖେଳାଳିଙ୍କୁ ଥଣ୍ଡା ଆଉ ଖରାପ ହୋଇଯାଇଥିବା ସ୍ୟାଣ୍ଡୱିଚ୍ ଖାଦ୍ୟରେ ପରସା ଯାଇଥିବାର ସେମାନେ ଅଭିଯୋଗ କରିଛନ୍ତି। କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଛି, ତା ପୁଣି ଖରାପ ହୋଇଥିଲା। ଏକ ଦୁଇ ନମ୍ବର କଥା ହେଉଛି, ଆମେ ଦେଖୁଛୁ ଯେ ଭୁବନେଶ୍ୱରରୁ କଟକ ଯାଇ ପ୍ରାକ୍ଟିସ୍ କରି ଆସିବା ପାଇଁ ଖେଳାଳିମାନେ କେମିତି ଟିକେ ନାରାଜ ହୁଅନ୍ତି, ତାକୁ ନେଇ ବିଭିନ୍ନ ସମୟରେ ଖବର ଆସେ। କିନ୍ତୁ ଅଷ୍ଟ୍ରେଲିଆରେ ସିଡନୀରୁ 42 କିଲୋମିଟର ଦୂର ଅଭ୍ୟାସ ପାଇଁ ସେମାନଙ୍କୁ ଦିଆଯାଉଛି। କେଉଁଠି ନା କେଉଁଠି ଖେଳାଳିମାନେ ଅଣଦେଖାର ଶିକାର ହେଉଛନ୍ତି କି?
ସଂଗ୍ରାମ, ଏ ସବୁ କଥା ଆପଣ ଯାହା ଯାହା କହିଲେ, ସକାଳୁ ମଧ୍ୟ ମୁଁ ପଢୁଛି, ଶୁଣୁଛି। କିନ୍ତୁ ଗୋଟେ କଥା ହଉଛି, ଏପର୍ଯ୍ୟନ୍ତ ବିସିସିଆଇ ର ଆନୁଷ୍ଠାନିକ ଟ୍ୱିଟର ହ୍ୟାଣ୍ଡେଲରେ ଏ ବାବଦରେ କୌଣସି ତଥ୍ୟ ଆସିନାହିଁ। ବିସିସିଆଇ ଅଫିସିଆଲି ରିଆକ୍ଟ କରିନାହିଁ। ଏ ସମସ୍ତ ଖବର ଯୋଉ ଘୁରି ବୁଲୁଛି ବର୍ତ୍ତମାନ ସୋସିଆଲ ମିଡିଆରେ ହଉ ବା ମେନଷ୍ଟ୍ରିମ ମିଡିଆର ଯୋଉ ଟ୍ୱିଟର ହ୍ୟାଣ୍ଡେଲରେ, ଏପର୍ଯ୍ୟନ୍ତ ବିସିସିଆଇ ର କୌଣସି ଅଫିସିଆଲ ରିଆକ୍ସନ ଆସିନାହିଁ। ଏକ। ଦ୍ୱିତୀୟରେ ସଂଗ୍ରାମ, ଇଏ ଟିକେ ବିରୋଧାତ୍ମକ କଥା ହେଉଛି। ପ୍ରଥମେ କୁହାଯାଉଛି ଯେ 45 ଘଣ୍ଟା, 45 ମିନିଟ ବା 50 ମିନିଟର ବାଟ ଯେହେତୁ ଥିଲା, ଖେଳାଳି ମାନେ ନେଟ୍ସ କରିବାକୁ ଯାଇନାହାନ୍ତି ସିଡନୀର ସହରତଳିକୁ। ଯଦି ଯାଇନାହାନ୍ତି, ତାହେଲେ ସ୍ୟାଣ୍ଡୱିଚ ଖାଇଲେ କୋଉଠି? କୋଉଠି ନେଟ୍ସ କଲେ? କଣ ତାଙ୍କ ପାଖରେ, ହୋଟେଲ ପାଖରେ କୋଉଠି ନେଟ୍ସର ବ୍ୟବସ୍ଥା କରାଗଲା କି ନା ଏ ସ୍ୟାଣ୍ଡୱିଚ ର ଖବର ଇଏ ଆଉ କୌଣସି ପୂର୍ବ ଦିନର ବା ପୂର୍ବ ଅଭ୍ୟାସ ସମୟର ଇଏ ଘଟଣା? ଇଏ ସଂଗ୍ରାମ, ପ୍ରଥମେ ଆକୁ ବିଚାର କରିବାକୁ ପଡିବ, ଆକୁ ଠିକ କରିବାକୁ ପଡିବ। ପ୍ରଥମ କଥା ହଉଛି, ଯଦି ଟିମ୍ ଇଣ୍ଡିଆ ଯାଇନାହିଁ ଆଜି ଖେଳିବା ପାଇଁ, ନେଟ୍ସ କରିବା ପାଇଁ ନେଦରଲ୍ୟାଣ୍ଡସ ମ୍ୟାଚ ପୂର୍ବରୁ, ତାହେଲେ ଏଇ ସ୍ୟାଣ୍ଡୱିଚ ଖାଇଲା କୋଉଠି ବା ସ୍ୟାଣ୍ଡୱିଚ ତାଙ୍କୁ ପରସା ଗଲା?
ହୋଟେଲରେ ଖେଳାଳିମାନଙ୍କୁ ବ୍ରେକଫାଷ୍ଟ ଦିଆଯାଇପାରେ।
ହୋଟେଲରେ, ଅଷ୍ଟ୍ରେଲିଆ ହୋଟେଲରେ, ଭୁବନେଶ୍ୱରର ହୋଟେଲ ଗୁଡିକରେ ସଂଗ୍ରାମ, ବ୍ରେକଫାଷ୍ଟରେ ଯୋଉ ପ୍ରକାର ଥାଟ ରଖାଯାଏ ସକାଳେ ଖାଇବାକୁ ଆସିଲା ବେଳେ ଆପଣଙ୍କର, ସେତେବେଳେ ମୁଁ ଭାବୁନି ଯେ ଅଷ୍ଟ୍ରେଲିଆରେ କୋଉଠି ଏପରି ହେଇଥିବ। ଇଏ ମତେ କାହିଁ ଲାଗୁଛି ଇଏ ଟିକେ ଆଉ କୋଉ ଦିନର କଥା ଏ ଆଜିର କଥାରେ ଯୋଡା ଯାଇଛି। ଏକ। ଦ୍ୱିତୀୟ କଥା ହଉଛି, ୟା ଭିତରେ ନିହାତି ଭାବରେ ଇଏ ଦୁଃଖଦାୟକ ଘଟଣା ଯଦି ଘଟିଥିବ ସତରେ, କିନ୍ତୁ ଇଏ ଭିତରେ ମଧ୍ୟ ମୋର ବ୍ୟକ୍ତିଗତ ମତ ହଉଛି, ବିସିସିଆଇ ର ଯୋଉ ଟିମ୍ ମ୍ୟାନେଜମେଣ୍ଟ, ଯୋଉ ଭାରତୀୟ ଦଳ ସହିତ ଆଜିକାଲି ସପୋର୍ଟ ଷ୍ଟାଫ ହିସାବରେ 20-22 ଜଣ ଗତି କରୁଛନ୍ତି, ସେମାନଙ୍କ ଭିତରୁ ବହୁ ଜଣଙ୍କ ଦାୟିତ୍ୱ ରହୁଛି ଏଇ ଯୋଉ କାର୍ଯ୍ୟସୂଚୀ, ନେଟ୍ସ କୋଉଠି କରିବେ, ସେମାନଙ୍କର ଖାଇବା କୋଉଠି ଆସିବ, କଣ ଆସିବ, ଏ ସବୁର କଥା ଦେଖିବା ସକାଶେ ସେମାନେ କରୁଥିଲେ କଣ? ଇଏ ମୋର ପ୍ରଶ୍ନ। ସେମାନଙ୍କ ଦାୟିତ୍ୱ, ସେମାନେ କେମିତି ଦାୟିତ୍ୱ, କଣ ଦାୟିତ୍ୱ ନିର୍ବାହ କରୁଥିଲେ? ଏକ। ଦ୍ୱିତୀୟ କଥା ହଉଛି, ଏ ଯୋଉ ନେଟ୍ସ ର କଥା, ଆଇସିସି ଟ୍ରଫି ଆଜି ଆପଣ ପହଞ୍ଚିକି ସିଡନୀରେ ହୋଟେଲରେ ରହିକିରି ଆପଣ ଖେଳିବାକୁ ଯାଇଯିବେ ନାହିଁ। ଇଏ ଗୋଟେ ଦେଢ ଦୁଇ ମାସ 3 ମାସ ପୂର୍ବର ଖସଡା ପ୍ରସ୍ତୁତ ହୁଏ। ଇଏ ସମସ୍ତେ ଜାଣିଥାନ୍ତି। ସବୁ ବୋର୍ଡ ପାଖକୁ, ସବୁ ଟିମ୍ ପାଖକୁ ସବୁ ଆସିଥାଏ କାର୍ଯ୍ୟସୂଚୀ। ସେତେବେଳେ କାହିଁକି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ଯୋଉ ଟିମ୍ ମ୍ୟାନେଜମେଣ୍ଟ ରିଆକ୍ଟ କଲା?
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଖେଳାଳିମାନେ ନିଶ୍ଚିତ ଭାବରେ ବହୁତ ହାଇ ପ୍ରୋଫାଇଲ, ସେମାନଙ୍କ ପାଇଁ ଭଲ ହୋଟେଲ ବ୍ୟବସ୍ଥା କରାଯାଏ। କୌଣସି ଆପଣ ଦେଖିବେ ଯେ ଖାଦ୍ୟର ଅସୁବିଧା, ଅଭ୍ୟାସର ଅସୁବିଧା, ରହିବାରେ ଅସୁବିଧା, ରାଜ୍ୟସ୍ତରୀୟ ବିଭିନ୍ନ ରାଜ୍ୟ ଦୌଡ଼କୁଦ ଟୁର୍ଣ୍ଣାମେଣ୍ଟ ହେଉ ବା ରାଜ୍ୟସ୍ତରୀୟ କେବେ କେବେ କେମିତି ନ୍ୟାସନାଲ ଲେବୁଲର କିଛି ଟୁର୍ଣ୍ଣାମେଣ୍ଟରେ ଆସିପାରେ, ଏମିତି ଅଭିଯୋଗ ପୂର୍ବରୁ ମଧ୍ୟ ଆସିଛି। କିନ୍ତୁ ଅନ୍ତର୍ଜାତୀୟ ପ୍ରତିଯୋଗିତା, ବିଶେଷ କରି ବିଶ୍ୱକପ୍ ପରି ପ୍ରତିଯୋଗିତାରେ ବିସିସିଆଇ ଟିମ୍ ଇଣ୍ଡିଆକୁ ନେଇ ଏମିତି କେବେ ବି ପୂର୍ବରୁ ଅଭିଯୋଗ ଆସିନଥିଲା। ସେଇଥିପାଇଁ ଏ ଖବରଟି ଅଧିକ ଗୁରୁତ୍ୱ ବହନ କରୁଛି।
ସଂଗ୍ରାମ, ଆଉ ଗୋଟେ କଥା ଆପଣ ବିଚାର କରନ୍ତୁ ଯେ ଆମେ ଦେଖିଛେ ବାରବାଟୀରେ କୌଣସି ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ ପୂର୍ବରୁ ବା ହକିର ହଉ, ଫୁଟବଲର ହଉ, ଆମେ ଦେଖିଲେ ଫୁଟବଲ ବିଶ୍ୱକପ୍ ପୂର୍ବରୁ ଆମେରିକା ଦଳ ଆସିବାର ପ୍ରାୟ ସପ୍ତାହେ 10 ଦିନ ପୂର୍ବରୁ ତାଙ୍କର ଟିମ୍ର ଜଣେ ଆସିଥିଲେ, ସେ ଦେଖିଲେ କୋଉଠି ହୋଟେଲରେ ରହିବେ, କଣ ବ୍ୟବସ୍ଥା, କୋଉ ଷ୍ଟାଡିୟମରେ ଖେଳିବେ, ପ୍ରାକ୍ଟିସ ପାଇଁ କୋଉଠି ଯିବେ, ସବୁ କଲେ। ଏ କଥା ମଧ୍ୟ ବିସିସିଆଇ ର କିଏ ତ ଫେରେ ଯାଇଥିବ ଯେ ବ୍ୟବସ୍ଥାଗତ ଧାରାକୁ ଦେଖିବା ପାଇଁ ଖସଡା ପ୍ରସ୍ତୁତି ବେଳେ। ଆପଣ ଯେତେବେଳେ ଦ୍ୱିପାକ୍ଷିକ ସିରିଜରେ ଆସୁଛନ୍ତି, କାରଣ ଏଠି ଦେଖନ୍ତୁ, ଏଠି ଦୋଷୀ କ୍ରିକେଟ ଅଷ୍ଟ୍ରେଲିଆ ନୁହେଁ, କାରଣ ଆଇସିସି ହଉଛି ଏହାର ଆୟୋଜକ। କ୍ରିକେଟ ଅଷ୍ଟ୍ରେଲିଆର ଭୂମିକା ଏଥିରେ ନାହିଁ। ଏ ସମସ୍ତ ଆୟୋଜନର ଭାର ଆଇସିସି ପାଖରେ। ଏବଂ ଆଇସିସି ଯଦି ଆଇସିସି ର ଏକ ଟୁର୍ଣ୍ଣାମେଣ୍ଟରେ ଆପଣ ଯୋଉ କଥା କହୁଥିଲେ ଯେ ଓଡିଶାକୁ ଆସୁଥିବା ଲୋକ, ଖେଳାଳି ମାନେ କେତେ ଖୁସିରେ ଗଦଗଦ ହେଇଯାଆନ୍ତି। ଆମେ ହକି କରିଛେ, କେଡେ କେଡେ ବଡ ବଡ ପ୍ରତିଯୋଗିତା ଓଡିଶାରେ ଆମର ଆୟୋଜନ ହେଇଛି, କଳିଙ୍ଗ ଷ୍ଟାଡିୟମରେ ଖେଳିକି ଲୋକ ଭୁରି ଭୁରି ପ୍ରଶଂସା କରିକି ଯାଇଛନ୍ତି, ପ୍ରଶଂସକ ଏବଂ ଖେଳାଳି ମାନେ, ଯେ ଚମତ୍କାର ବ୍ୟବସ୍ଥା, ଚମତ୍କାର ଆତିଥ୍ୟତା, ସବୁ ପ୍ରକାରର ଯୋଉ ବ୍ୟବସ୍ଥା ଆପଣ କରିଛନ୍ତି ଅତି ସୁନ୍ଦର। ଆଇସିସି ର ପ୍ରତିଯୋଗିତାରେ ଯେତେବେଳେ ଟଙ୍କା, ଯେତେବେଳେ ଆଇସିସି ର ଧନ ଭାରତ ପାଖରୁ ଯାଉଛି, ଭାରତୀୟଙ୍କ ପାଖରୁ ଯାଉଛି, ଭାରତର ମାଧ୍ୟମରେ ଯାଉଛି, ସେତେବେଳେ ଭାରତୀୟ ଦଳକୁ ଯଦି ଏଭଳି ବ୍ୟବସ୍ଥାଗତ ଧାରାରେ ଅସୁବିଧାର ସାମ୍ନା କରିବାକୁ ପଡେ, ଇଏ ତାଠାରୁ ବଡ ପରିତାପର ବିଷୟ ନୁହେଁ।
ଆପଣ ତ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଟିକେ ସନ୍ଦେହ କରୁଛନ୍ତି ବିସିସିଆଇ ଯେହେତୁ ୟାକୁ ଟ୍ୱିଟ୍ କରିନି କିମ୍ବା ଅଫିସିଆଲ ଭାବରେ କିଛି ଜଣେଇନି, କିନ୍ତୁ ଯଦି ଏ ଘଟଣାରେ ସତ୍ୟତା ଥାଏ, ତାହେଲେ ମୋ ପ୍ରଶ୍ନ ହେଉଛି ଯେ ପ୍ରଥମ ମ୍ୟାଚ୍କୁ ଯେମିତି ରୋମାଞ୍ଚକର ଭାବରେ ଜିତିଛି, ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ପାଇଁ ଭାରତୀୟ ଦଳ ଉପରେ କିଛିଟା ମନସ୍ତାତ୍ତ୍ୱିକ ଚାପ ରହିବ କି? ସେମାନେ ଟିକେ ବିଚଳିତ ରହିବେ କି? ଖାଇବା ଅସୁବିଧା ହେଉଛି, ପ୍ରାକ୍ଟିସ୍ ପାଇଁ ଦୂରକୁ ଯିବାକୁ ପଡୁଛି, କେଉଁ ନା କେଉଁଠି ସେମାନଙ୍କର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ହେବ କି?
ନାଇଁ, ଅଭ୍ୟାସ ନିହାତି ଭାବରେ ମୁଁ କହିବି ଯେ ପାକିସ୍ତାନ ମ୍ୟାଚ୍ ପରେ ନେଦରଲ୍ୟାଣ୍ଡ ମ୍ୟାଚ୍ ଟିକେ ସହଜ ହେବ ବୋଲି ଅନେକ ବିଚାର କରୁଥିଲେ ମଧ୍ୟ, ଯେହେତୁ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ, ଗୋଟିଏ ମ୍ୟାଚ୍ ଆପଣଙ୍କର ହଇରାଣ ହେଇଗଲେ ଆପଣ ସେମିଫାଇନାଲକୁ ନ ଯାଇ ପାରନ୍ତି, ସେ ଆଶଙ୍କା ମଧ୍ୟ ରହିଛି। ତେଣୁ ଖେଳାଳିମାନେ ନିହାତି ଭାବରେ, ହୁଏତ ବଡ ଖେଳାଳି ବିରାଟ ନ ଯାଇ, ମାନେ ନେଟ୍ସ ଟିକେ ସ୍କିପ୍ କରିବା ପାଇଁ ଚାହିଁବେ, କିନ୍ତୁ ବାକି ଯୋଉ ଜୁନିୟର ଖେଳାଳି ମାନେ ନିହାତି ଭାବରେ ଚାହିଁବେ, ଯେହେତୁ ଆଇସିସି ର ବିଶ୍ୱକପରେ ଖେଳୁଛନ୍ତି, ଟ୍ରଫିରେ ଖେଳୁଛନ୍ତି, ନିହାତି ଭାବରେ ନେଟ୍ସ ପାଇଁ ନ ଯିବା ସେ ମଧ୍ୟ ସେମାନଙ୍କ ପାଇଁ ନିହାତି ଭାବରେ ଏକ ଚାପପୂର୍ଣ୍ଣ କଥା ହବ, କାରଣ ସବୁବେଳେ ଲୟରେ ରହିବାର କଥା ମଧ୍ୟ କୁହାଯାଏ। ଇଏ ଗୋଟେ ମୁଁ ଚାହିଁବି ଯେ ଯଦି ଏହା ସତ ହେଇଥାଏ, ବିସିସିଆଇ ଏକ ଷ୍ଟ୍ରଙ୍ଗ, ଅତ୍ୟନ୍ତ କଡା ଶବ୍ଦର ପ୍ରତିକ୍ରିୟା ଦଉ ଏବଂ ଧମକ ଦଉ। କାରଣ ବିଶ୍ୱ କ୍ରିକେଟ ଯଦି ଆଜି ବଞ୍ଚିଛି, ଏତେ ଅର୍ଥ ଆଉ ଏତେ ପ୍ରଶଂସକ ପାଇଛି, ସେ କେବଳ ଭାରତ ଦ୍ଵାରା, କେବଳ ଭାରତୀୟଙ୍କ ମାଧ୍ୟମରେ। ଭାରତୀୟ କମ୍ପାନୀ ମାନେ ହିଁ ସବୁଠାରୁ ବଡ ବିଜ୍ଞାପନ ଦାତା, ଭାରତୀୟ ଦର୍ଶକ ମାନେ ହିଁ ସବୁଠାରୁ ଅଧିକ ଟଙ୍କା ଦେଇ ଟିକେଟ କିଣୁଛନ୍ତି। ଅଷ୍ଟ୍ରେଲିଆର ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡ କଥା କୁହନ୍ତୁ କି ଭାରତ ବର୍ଷର ଯେକୌଣସି ଷ୍ଟାଡିୟମ କଥା କୁହନ୍ତୁ, ଖଚାଖଚ ଭର୍ତ୍ତି କରନ୍ତି। ତେଣୁ ଇଏ ଏକ କଡା, ଯଦି ସତ ହେଇଥାଏ ସଂଗ୍ରାମ, ମୁଁ ଚାହିଁବି ଯେ କଡା ଶବ୍ଦର ପ୍ରତିକ୍ରିୟା ବିସିସିଆଇ ଆନୁଷ୍ଠାନିକ ଭାବେ ଦଉ, ଡେରି ନ କରୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।